ଆଜାଦୀ କି 75 ବର୍ଷ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ ପାଳନ। ଘରେ ଘରେ ତ୍ରିରଙ୍ଗା ଉଡ଼ାଇ ଦେଶଭକ୍ତର ପରିଚୟ ଦେଇ ନିଜକୁ ଗୌରବାନ୍ୱିତ ମନେ କରନ୍ତୁ। ଆଜି ଅମୃତ ମହୋତ୍ସବ ଅବସରରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ପାଳନ କରାଯାଉଛି। ଏହି ଅବସରରେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ତୁଳସୀପୁର ଗ୍ରାମ ସ୍କୁଲରେ କଟକ ଜିଲ୍ଲା ବିଜେପି ସଭାନେତ୍ରୀ ଯାଜ୍ଞସେନୀ ଜେନାଙ୍କ ନେତୃତ୍ୱରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରୀୟ ବହୁ ବିଜେପି ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 3 ଦିନ ଧରି ପାଳନ କରାଯିବ ବୋଲି ବିଜେପି ସଭାନେତ୍ରୀ ସୂଚନା ଦେଇଛନ୍ତି।
ମୋ ନାଁ ଯାଜ୍ଞସେନୀ ଜେନା, ମୁଁ କଟକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ।
କଣ କହିବେ, ଆଜି ଅମୃତ ମହୋତ୍ସବ ଇଏରେ ତିରଙ୍ଗା ଇଏ ହେଲା, କଣ?
ଆଜ୍ଞା ଦେଖନ୍ତୁ, ଆଜାଦୀର ମହୋତ୍ସବ, ଅମୃତ ମହୋତ୍ସବ ସାରା ଦେଶ ଆଜି ପାଳୁଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥା ଅନୁସାରେ ଆଜି ସାରା ଦେଶ 13, 14, 15 3 ଦିନ ତିରଙ୍ଗା ପତ୍ର, ତିରଙ୍ଗା ଯାତ୍ରା ଆମେ କରୁଛେ। ଆଜି ଆମେ ପଲ୍ଲୀସାହି ପଞ୍ଚାୟତ ତୁଳସୀପୁର ସ୍କୁଲରେ ଆସି ପହଞ୍ଚିଛୁ। ଆଜି ଆମ ସହିତ ପଞ୍ଚାୟତର ବରିଷ୍ଠ ନେତୃତ୍ୱ ଅଛନ୍ତି। ଆଜି ଆମେ ଘରେ ଘରେ ବୁଲି ତିରଙ୍ଗା ପତାକା ଘରେ ଘରେ ମାରିବାର ବ୍ୟବସ୍ଥା ରଖିଛୁ।
ଏଥିପାଇଁ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ନିଶ୍ଚିତ। ଦେଶ ସ୍ୱାଧୀନ ହେଇଥିଲା, ଆଜି ତିରଙ୍ଗା ପତାକା ଆମେ ଧରିଛୁ, ଆମେ ନିଜେ ଭାରତୀୟ ବୋଲି ଗର୍ବ ଅନୁଭବ କରୁଛୁ।
ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କର ରିପୋର୍ଟ, ପ୍ରୟାଗ ମିଡିଆ।